ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଫେଲ ମାରିଛି ବସୁଧା ଯୋଜନା। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କୁସୁମୀ ଗ୍ରାମ 12 ନମ୍ବର ୱାର୍ଡର 70ରୁ ଉର୍ଦ୍ଧ୍ୱ ପରିବାର ଏ ବିଷୟରେ ଗ୍ରାମର ୱାର୍ଡ ମେମ୍ବର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ମାତ୍ର 4 ଦିନ ବିତି ଯାଇଥିଲେ ମଧ୍ୟ ପାଣି ପହଞ୍ଚି ପାରିନଥିଲା। ପରେ ଗ୍ରାମବାସୀମାନେ ରାତି 9ଟା ପର୍ଯ୍ୟନ୍ତ ଅଫିସ ଆଗରେ ଆସି ଧାରଣା ଦେଇଥିଲେ, ମାତ୍ର କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିଲେ। ପରେ ଅନ୍ୟ ଯେକୌଣସି ଅଧିକାରୀଙ୍କ ପାଖରୁ ଦୁର୍ବ୍ୟବହାର ମଧ୍ୟ ଶିକାର ହୋଇଥିଲେ। ପୂର୍ବରୁ ମଧ୍ୟ ପାଣି ସଠିକ୍ ଭାବରେ ଯୋଗାଇ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ଜେଇଙ୍କୁ ପଚାରିବାରୁ ଇଲେକ୍ଟ୍ରିକ୍ ଅସୁବିଧା ଥିଲା ବୋଲି କହିଛନ୍ତି। ତେବେ ଏଭଳି ଗ୍ରୀଷ୍ମ ପ୍ରବାହରେ ବିଭାଗୀୟ ଅଧିକାରୀ କାହିଁକି ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଭଳି ଗ୍ରୀଷ୍ମ ପ୍ରବାହରେ ଜଳ ନ ଯୋଗାଇ ଗ୍ରାମବାସୀଙ୍କୁ ହନ୍ତସନ୍ତ କରିବା ଘଟଣାକୁ ଦୃଢ଼ ନିନ୍ଦା କରିଛି ଶୁଳିଆପଦା ଯୁବଛାତ୍ର ମଞ୍ଚ। ତୁରନ୍ତ ପାଣି ନ ଯୋଗାଇ ଦେଲେ ଗ୍ରାମବାସୀଙ୍କ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ନାମ ବାସନ୍ତୀ ବିନ୍ଧାଣୀ। କୁସୁମୀ ଗାଁ।
କ'ଣ ପାଇଁ ଏଠି ଆସି ପାଣି ଅଫିସରେ ଅଛନ୍ତି?
ସାର୍, ଆମର 3 ଦିନ ହେଲା ପାଣି ନାହିଁ। ପାଣି ବାଲାକେ ଏଠି ଆସିକରି କହିଲା ବେଳକୁ ତାକେ ଜଗି ଜଗି କରି ଏଠି ଗେଟ୍ ଫେଟ୍ ସବୁ ଖୋଲା ହେଇକରି ରହିଛି। କେହି ନାଇଁନି ଘରେ ତାଙ୍କର ଅଫିସରେ।
କେତେବେଳୁ ଆସିଛନ୍ତି?
ହଁ, 4ଟା ବେଳୁ ସାର୍। 4ଟା ବେଳେ, 4ଟା ଟିକେ ପରେ ଯାଇଛି।
ଦେଇ କେହି ଅଧିକାରୀ ପହଞ୍ଚିଥିଲେ ଆପଣଙ୍କର ପାଖକୁ?
ପହଞ୍ଚିଥିଲାନି। ଆମେ ଆସି ଦେଢ଼ ଘଣ୍ଟା ଜଗଲା ପରେ ଯାଇକରି ଆସିଲେ। ଆସିଲେ ବି ଯଦି ଆସିକରି ଆମରକେ ଦେଖିକରି, ଆମେ ଯେତେ ମା ମାଉସୀ ସବୁ ବସିଛେ, ସମସ୍ତକେ ଦେଖିକରି ହସି ହସି କହୁଛନ୍, କି ହଉଛି ଏଠେ? ହେଁ, ପାଣି ଛାଡ଼ିନି ତ ତୁମେ କି ଚାଲି ଆସିଲ ଯେ? ଆମେ କହୁଛେ ନାଇଁ, ଆମେ ତ 3 ଦିନ ହେଲା ପାଣି ନାଇଁନି, ଭାରି ଅବସ୍ଥା ଖରାପ। ଆମ ଗାଁରେ କୌଣସି ଜାଗାରେ ଗୋଟେ ପାଣି ନାଇଁନି, ଭାରି ହଇରାଣ ହଉଛେ। କହୁଛି 3 ଦିନ ଯଦି ପାଣି ନାଇଁନି, ତୁମେ ମରିନି, ବଞ୍ଚି କରି କେମିତି କରି ଆସିଲ? ଆମେ କହୁଛେ ଏଇଆ କଥା କହିବା ନା। ଆଜ ଆମର ଭାଇମାନେ ଯେତେ ଆସିଥିଲେ, ସେମାନେ କହୁଛନ୍ ଏତେ ହଇରାଣ ହଉଛେ, ତୁମେ କହିଲା ବେଳକେ ତୁମେ ଅଫିସରେ ଥିଲନି, କିଆଡ଼େ ଯାଇଥିଲ? କହୁଛି ତୁମେ ଯଦି ତୁମର ଯଦି ଏତେ ଦାୟିତ୍ୱ ନିଅ, ଚାବି ନିଅ, ତୁମେ ଅଫିସରେ ରୁହ। ଆମେ କି ତୁମର ବାରମାସିଆ ନା କି? ଆମେ ଏଠି ସବୁବେଳେ ତୁମକେ ଜଗି ରହିଥିବା। ଏଇଆ କହିଲା ବେଳକେ ତ ହୁରି ଚାଲିଛି ଆ।
ଆପଣଙ୍କ ନାମ?
ମୋ ନାଁ ଭାସ୍କର ଚନ୍ଦ୍ର ବାରି। 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ପାଇଁ ଆଜି ଆସିଛନ୍ତି ଯେଉଁ ରାତିରେ ଅଫିସକୁ?
ଯେଉଁ ଆଜି 4 ଦିନ ହେଲାନି ଆମର ଗ୍ରାମବାସୀମାନେ ପାଣି ପାଉନାହାନ୍ତି। ତ ସେଥିପାଇଁ ସେମାନେ ମୋ ଘରକୁ ଯାଇକି ସେମାନେ ଅଭିଯୋଗ ଜଣାଇଥିଲେ। ତାପରେ ମୁଁ ଡିପାର୍ଟମେଣ୍ଟକୁ ତାଙ୍କୁ ବୁଝିଲା ପରେ ସେମାନେ କହିଲେ, ଆଜ୍ଞା, ମୋଟର ଫଟର ସବୁ ପୋଡ଼ିଯାଇଛି, ଆଉ ତାକୁ ସଜେଇବା ପାଇଁ ଆମେ ମିସ୍ତ୍ରୀ ଡାକିଛୁ। ତ ତାପରେ ଆଜି 12ଟା ବେଳକୁ ସେମାନେ ମୋଟର ମାନେ ଫିଟିଂ କରିସାରିଲେନି। ତାପରେ ତାକୁ ଯେତେବେଳେ ଫୋନ୍ ମାରିକି ବୁଝିଲା ବେଳକୁ ସେ କହିଲା, ଆମେ 4ଟା ବେଳକୁ ପାଣି ଦେଇଦେବୁ। ତ ଯେତେବେଳେ 4ଟା ବେଳୁ 4:30 ହେଲା, ସେତେବେଳେ ପର୍ଯ୍ୟନ୍ତ ଆମ ଗାଁକୁ ପାଣି ପହଞ୍ଚି ପାରିଲା ନାହିଁ। ଗ୍ରାମବାସୀମାନେ ମାନେ ଉତ୍ତେଜିତ ହେଲେ। ହେଲା ଫଳରେ ମୋ ପାଖକୁ ଗଲେ। ମୁଁ କହିଲି, ଠିକ୍ ଅଛି, ଚାଲ ତାହେଲେ ଅଫିସ୍ ଯିବା। ସମସ୍ତେ ଗ୍ରାମବାସୀକୁ ଧରିକି ମୁଁ ଆଜି ଅଫିସ୍ ଆସିଲା ବେଳକୁ ଦେଖିଲା ବେଳକୁ ଗେଟ୍ ତାଲା ଖୋଲା ଅଛି। ଦେଖିଲା ବେଳକୁ କେହି ଗୋଟେ ତାଙ୍କ ଡିପାର୍ଟମେଣ୍ଟର ଲୋକ ନାହାନ୍ତି। କିଛି ସମୟ ପରେ ଯେତେବେଳେ ଆମେ ଆସିଲୁ ଯେ ଗେଟ୍ ତାଲା ଆମେ ପକେଇଲୁ, ତାହେଲେ ଠିକ୍ ଅଛି, ମାହାନ୍ତ ଜେଇକୁ ଆମେ ଫୋନ୍ କଲୁ। ଫୋନ୍ କଲା ବେଳକୁ ସିଏ କହିଲେ ଯେ ମୋର ଗୋଟେ ବେଳକୁ ଡ୍ୟୁଟି ଥିଲା, ଗୋଟେ ପରେ ଆମର ଡ୍ୟୁଟି ନାହିଁ, ତେଣୁକି ମୁଁ ବେଙ୍ଗଲ ପଳେଇ ଆସିଛି। ଯେ ତାପରେ ଆମେ କହିଲେ, ତାହେଲେ ଅଫିସଟା ଖୋଲା ହେଇକି ରହିଲା କ'ଣ ପାଇଁ? ତାହେଲେ ଆମେ ଅଫିସକୁ ତାଲା ପକେଇବୁ। ତାପରେ ଏବେ ତାଲା ପଡ଼ିଛି, ଆମେ ତାଲା ପକେଇଛୁ। ତାପରେ ଯାହା
କୌଣସି ଅଧିକାରୀ ଆପଣଙ୍କ ପହଞ୍ଚିନି ବର୍ତ୍ତମାନ ସୁଦ୍ଧା?
ନା। ତ ତାପରେ ତାଙ୍କ ଯେଉଁ ପାଣି ଡିପାର୍ଟମେଣ୍ଟ, ଯେଉଁ ପାଣି ଯେ ମାନେ ସପ୍ଲାଇ କରେ, ସିଏ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାକୁ ମୁଁ ପଚାରିଲା ବେଳକୁ, ଗ୍ରାମବାସୀ ତାଙ୍କୁ ପଚାରିଲେ, ତୁ କୁଆଡ଼େ ଯାଇଥିଲୁ ଏମିତି ପଚାରିଲା ବେଳକୁ ସେ କହିଲା, କିସ ତୁମର ବାରମାସିଆ ନା ଭାତୁଆ ଅଛି? ତାପରେ ସେ 3 ଦିନ ହେଲା ଯଦି ପାଣି ପାଇନ, ତୁମେ କେମିତି ବଞ୍ଚିକି ଆସିଲ? ଏଇସବୁ ପ୍ରତିଶ୍ରୁତି ସେମାନେ ଦେଲେ। ତାହେଲେ ପବ୍ଲିକ କ'ଣ କରିବେ? କାହାକୁ ନେଇକି ଚଳିବେ? ତ ଏହାର କିଛି ପ୍ରତିଶ୍ରୁତି ଯଦି ଏମାନେ ନ ନିଅନ୍ତି, ତାହେଲେ ଆମେ ହୁଏତ କଲେକ୍ଟର ପାଖକୁ ଯାଇପାରେ। ତ ଆମେ ଦିନେ 2 ଦିନ ଭିତରେ ଆମେ ଦେଖୁଛେ, ଯଦି ଏହାର କିଛି ନ ହେଲା, ତାହେଲେ ଆମେ ଯିବା କଲେକ୍ଟର, ବିଡ଼ିଓ ପାଖକୁ ଦେଖା କରିବା।
ଶୁଳିଆପଦାରୁ ସମୀର ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।